ଉଦଯାପିତ ହେଲା ଚାରୁପାଣି ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥାନ ପୁରୁଣାପାଣି ପଞ୍ଚାୟତ ଅଧୀନ ଚାରୁପାଣିରେ ଅନୁଷ୍ଠିତ ହୋଇଅଛି ବହୁ ପ୍ରତୀକ୍ଷିତ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅଞ୍ଚଳରେ ଅନ୍ୟତମ ଶ୍ରେଷ୍ଠ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ଜଣାଯାଏ। ବିଭିନ୍ନ ପ୍ରକାର ନାଚ, ଗୀତ ଓ ଖେଳ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। କୃତି ପ୍ରତିଯୋଗୀଙ୍କୁ କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ପୁରସ୍କାର ସହିତ ପୁରସ୍କାର ରାଶି ପ୍ରଦାନ କରାଯାଇଥାଏ, ଯାହାଫଳରେ ବିଭିନ୍ନ ଜାଗାରୁ, ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟରୁ ବହୁ ସଂଖ୍ୟକ ପ୍ରତିଯୋଗୀ, ନୃତ୍ୟ ସଂଗଠନ ସହିତ ହଜାର ହଜାର ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି କାର୍ଯ୍ୟକ୍ରମକୁ ଠୋକର ବାପା ଯୁବକ ସଂଘ ପକ୍ଷରୁ ଦୀର୍ଘ ଦିନରୁ ଆୟୋଜନ ସୁଚାରୁ ରୂପେ ସମ୍ପାଦନା କରୁଥିବା ଦେଖିବାକୁ ମିଳୁଅଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଭାଦବା ହାନ୍ସଦା, କ୍ଷୀରୋଦ ନନ୍ଦ, ସରପଞ୍ଚ ଭବାନୀ ସୋରେନ, ସମିତି ସଭ୍ୟା ସରୋଜିନୀ ସୋରେନ, ବିଶୋଇ ବ୍ଲକ ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, ବ୍ଲକ ଯୁବ ସଭାପତି ସୁନୀଲ କୁମାର ମହାପାତ୍ର ଯୋଗଦେଇ ବିଭିନ୍ନ ପ୍ରତିଯୋଗୀଙ୍କୁ କମିଟି ପକ୍ଷରୁ ପୁରସ୍କାର ସହିତ ଉତ୍ସାହ ପ୍ରଦାନ କରିଥିଲେ। ଠୋକର ବାପା ଯୁବକ ସଂଘ ପକ୍ଷରୁ ଏହି ବିରାଟ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ଦୀର୍ଘ 63 ବର୍ଷ ଧରି ଚାଲି ଆସୁଥିବା ବେଳେ ଦର୍ଶକଙ୍କ ଉତ୍ସାହ ଉପସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କମିଟି ବଜାୟ ରଖିବ ବୋଲି ଜଣାପଡ଼ିଛି। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କେତେ ବର୍ଷ ହେଲାଣି ଚାଲିଲାଣି? 63 ବର୍ଷ ଆଜ୍ଞା। ତ କେମିତି କ'ଣ, କାହା ନାଁରେ, କୋଉ କ୍ଲବ ନାମଟା ଟିକେ, କ୍ଲବର ନାଁଟା?
ଲାଲ, ମୋର ନାମ ହେଉଛି ଲାଲ ମୋହନ।
କେମିତି ପଡ଼ିଲା ନାଁଟା? ଆପଣଙ୍କର ଯୋଉ ପୂର୍ବ ପୁରୁଷ କି ଆପଣମାନେ କରିଥିଲେ ନାମଟା କେମିତି?
ମୋର ନାମଟା ପୂର୍ବ ପୁରୁଷମାନେ ଯୋଉ କରିଥିଲେ ନା, ଆମର ପରମ୍ପରା ହେଇକରି ରହି ଆସେ। ସେଇ ହିସାବରେ
କେତେ ବର୍ଷ ହେଲାଣି?
ମୋର
ଆପଣଙ୍କ ନାଇଁ, ସ୍ପୋର୍ଟଟା କେତେ ବର୍ଷ ହେଲାଣି?
63 ବର୍ଷ।
63 ବର୍ଷ ହେଲାଣି। ଆଚ୍ଛା, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ସ୍ପୋର୍ଟ ବିଷୟରେ?
ସ୍ପୋର୍ଟ ଆଉ କରି ଆସୁଛୁ, ଲୋକ ଭିଡ଼ ହେଉଛନ୍ତି ଆଉ ଆମକୁ ବି ଖୁସି ଲାଗୁଛି। ସମସ୍ତେ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଆଉ କ'ଣ, ଆଜି କିଏ କିଏ ଆସିଥିଲେ ଆପଣଙ୍କର ମୁଖ୍ୟ ଅତିଥି ଭାବେ?
ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ଆମର ଏଇ ଯେଉଁ
କିଏ କିଏ ଆସିଥିଲେ?
ଆଜି ଆମର MP ରାଜ୍ୟସଭାର ସେ ମମତା ମହାନ୍ତ।
ମମତା ମହାନ୍ତ।
ଆଜ୍ଞା।
ଆଉ?
ଆଉ ଏକ୍ସ MLA ଭାଦବ ହାଁସଦା, ଆଉ ମୁନି ବାବୁ ଆସିଥିଲେ, ଆମର ex PS member, ସେ ରିପ୍ରେଜେଣ୍ଟେଟିଭ୍ ଆମର MPଙ୍କର।
ଧନ୍ୟବାଦ।